ଏ କଣ? ଆରେ ପିଲାମାନେ, ସମସ୍ତେ ଭଲ ଅଛ ତ? ଆଉ
ଏ ମାଉ ଧର ମୁଁ ମିଠୁ।
ସମସ୍ତେ ଖୁସି? ହଉ, ଆଚ୍ଛା, ଆମେ ପ୍ରେଜେଣ୍ଟ ପକେଇବା, ହେଲା? ଭୁଲୁ।
ଜୟ ହିନ୍ଦ।
ମୀନାକ୍ଷୀ।
Present, madam.
Sarita.
Present, madam.
ଭୁଲୁ, ଚିଡ଼ାଇଲୁ। ବାପ, ତୋର କଣ ହେଉଛି କି ରେ? ସ୍କୁଲକୁ ମାତ୍ର ତୁ କେବଳ 2 ଦିନ ହିଁ ପ୍ରେଜେଣ୍ଟ ପଡୁଛି, ବାକି ତକ କଣ ଆବସେଣ୍ଟ ପଡୁଛି। ତୋର କଣ ଅସୁବିଧା ହେଉଛି କି ରେ?
ବାପା ପଠଉନାହାନ୍ତି ଦିଦି।
କଣ ହେଲା? ବାପାଙ୍କର କଣ ହେଉଛି?
କ୍ଷେତ କାମ ପଡିଛି।
କ୍ଷେତ କାମ? ଆରେ, ଏବେ ତମେ ପାଠ ନ ପଢିଲେ ଭବିଷ୍ୟତରେ କଣ ହବ? ଆରେ, ଏବେ ପାଠ ନ ପଢିଲେ ପିଲେ ମୂର୍ଖ ହବ, ଜାଣିଛ ନା ନାଇଁ? ସେଥିପାଇଁ ତମ ବାପାଙ୍କୁ କହିବ ଯେ ବାପା, ମୁଁ ସ୍କୁଲକୁ ଯିବି, ସବୁଦିନ ପାଠ ପଢିବି। ବୁଝିଲୁ ନା ବୁଲୁ? ଆଉ ଯେତେବେଳେ ତୁ ଆସିବୁ, ତମ ବାପାଙ୍କ ନଚେତ ତମ ମାଙ୍କୁ ଧରିକି ଆସିବୁ, ବୁଝିଲୁ? ଆଉ କଣ ଅସୁବିଧା ହେଉଛି? ପଇସା ଅଭାବ ହେଉଛି? ହଁ, ତୋ ମାକୁ ନହେଲେ ତୋ ବାପାକୁ ଧରିକି ଆସିବ ଆସିବା ସମୟରେ, ହେଲା? ହଉ ପିଲେ, ମୁଁ ଆଜି କେତୋଟି ପ୍ରଶ୍ନ ପଚାରୁଛି ତମକୁ। ହଉ ବସ ବୁଲୁ, ବସ। ଆଜି ତମକୁ କେତୋଟି ପ୍ରଶ୍ନ ପଚାରୁଛି, ହେଲା?
ଆଉ ମାଉଥ ନାଇଁ ଯେ।
ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କିଏ କହିବ?
ଇୟରଫୋନ କେ?
ହାତ ଟେକ।
ଟିକେ ରହିଥା।
କହିଲୁ ମୀନାକ୍ଷୀ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ?
ହଁ।
ପ୍ରଧାନମନ୍ତ୍ରୀ?
ନରେନ୍ଦ୍ର ମୋଦି।
ଆଉ ଉଠିଲୁ ସରିତା। ଭାରତର ମୁଖ୍ୟମନ୍ତ୍ରୀଙ୍କ ନାମ କଣ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ? ସତ କହୁଛୁ? ବୁଲୁ, ତୁ କହିପାରିବୁ? ଉଠ ଉଠ। ଆରେ, ବସିକି କଣ ରହୁଛ? କେତେବେଳେ ଶିଖିବ? ଆଉ କହିପାରିବୁ ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ? କହିପାରିବୁନୁ? ଆଙ୍କଠୁ ଶିଖ ଟିକେ। ଏମାନେ କେତେ ଜାଣୁଛନ୍ତି ଜାଣିଛୁ ନା ନାଇଁ? ସେଥିପାଇଁ ତୁ ସବୁଦିନ ସ୍କୁଲକୁ ଆସିବାକୁ ଚେଷ୍ଟା କରିବୁ, ହେଲା? କେବେ ବି ଆବସେଣ୍ଟ ରହିବାକୁ କଣ ଚେଷ୍ଟା କରିବୁ ନାହିଁ, ବୁଝିଲୁ ନା ନାଇଁ? ହଉ ପିଲାମାନେ, ଆଜି ଏତିକିରେ ସ୍କୁଲ ରହିଲା। ଆଉ କାଲିକି ଯୋଉ ପ୍ରଶ୍ନ ଆଜି ପଚାରିଛି, କାଲିକି ମତେ ସେଇ ପ୍ରଶ୍ନ ହିଁ ପଚାରିବି, ହେଲା? ତମେ ସମସ୍ତେ ପଢି ଆସିବ, ବୁଝିଲ ନା ନାଇଁ? ମୀନାକ୍ଷୀ, ବୁଝିଲୁ? ବୁଲୁ, ତୁ ଭଲରେ ପଢିକି ଆସିବୁ, ହେଲା?
ଚୌକିଟା, ଚୌକିଟା, ଚୌକିଟା।
ବୋଉ, ବାପା। କଣ ହେଲା ରେ ପୁଅ? ଆଜି ମତେ
ଚୌକିଟା, ଚୌକିଟା।
ତମେ କିଛି କ୍ୱେଶ୍ଚିନ୍ ର ଆନ୍ସର ଦେଲନି ବୋଧେ?
ହଁ ଦିଦି।
ହଉ ବାପା, ତମେ ତ କିଛି ଜାଣୁନ, ତେଣୁକରି ମୁଁ କଣ କହୁଥିଲି କି କ୍ଷେତ କାମ କର ବୋଲି, ତମେ ସ୍କୁଲକୁ ପଳେଇ ଯାଉଛ।
ଏଇଟା ତମ ଭୁଲ, ତମେ ହିଁ ତମ
ଆରେ ସାବିତ୍ରୀ, ମୁଁ କଣ କରିବି?
ସେ କାଲି ସ୍କୁଲ ଯିବ ବୋଲି କହୁଥିଲା, ତମେ ତାକୁ କାହିଁକି ମନା କଲ?
ତାର ତ କିଛି ଆସୁନି। ଅ କଣ, ଛ କଣ, କଣ ସେଟା କିଛି ଜାଣୁନି ତାର।
ହେଲେ ସେ ପଢିଲେ ସିନା ଜାଣିବ, ସେ ପଢିଲେ ସିନା ଜାଣିବ ସେ ସବୁ।
ମୁଁ କେମିତି ତାକୁ ହେଲେ ମୁଁ କଣ କରିବି? ସେ ତ କିଛି ଜାଣୁନି। କାଲିଠୁ କଣ କାମ କରିବୁ, ଏ କ୍ଷେତ କାମ ପଡିଛି, ସେଟା ସବୁ କାମ କରିବୁ, ବୁଝିଲୁ ବୁଲୁ?
ହଁ ବାପା।
ହଉ ଚାଲ।
ଏ ତା ହଉ 2 ଦିନ ଚିହ୍ନି।
ଆରେ, ଏ ତ ବୁଲୁ। ଆରେ, ବୁଲୁର କଣ?
କଣ କରିବା ଏବେ?
ଯାଉନ, ପଲ୍ଲୀ ଗ୍ରାମର ଗୋଟେ ବୈଦକୁ ଡାକି ଆଣିବ।
ହଉ, ଠିକ ଅଛି, ମୁଁ ଯାଉଛି। ତୁମେ ପୁଅର ଟିକେ ଯତ୍ନ ନେଇଥାଅ।
ହଉ, ଯାଅ।
ଏ ବୈଦ ପଠେଇଦେ, ସାଇଡ ରଖିଦେ। ଏ ବୈଦକୁ ସେଠି ପଠେଇଦେ, ସାଇଡ। ଏ ମାଉତ।
ଆଜ୍ଞା, ନମସ୍କାର। ଆଜ୍ଞା, ମୋ ପୁଅର 4-5 ଦିନ ହେଲାଣି ଆଜ୍ଞା, ମୋ ପୁଅର ବହୁତ ଜ୍ୱର ହଉଛି। ଆପଣ ଟିକେ ଆସନ୍ତୁ।
ଏ ପିସ ଆକ୍ଟିଂ।
ନମସ୍କାର।
ଏତେ ଜର?
ଏ ହସନା ରେ।
ହଁ, ମୁଁ କେତୋଟି ଔଷଧ ଦଉଛି, ତାଠୁ ଘରେ ପାଟିକି ଲଗେଇବ ଆଉ ପିଇବ।
ଏ ପିସ ଟିକେ କମ୍ପ୍ରମାଇଜ।
ନିଅ।
କେତେ ଟଙ୍କା ହେଲା ଆଜ୍ଞା?
ଆଜ୍ଞା, 18,000।
18,000?
ଆଜ୍ଞା।